ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଭିଡ଼ିଓଟି ପ୍ରଥମ ଚାଲନ୍ତୁ ଦେଖିନେବା। ତ ଆମର ଏମିତି କଫି ଯେମିତିକି ଆସେ ଘରକୁ, କଫି ଆସିଲେ କ'ଣ ହୁଏ ନା, ଆମର ଯଦି ଆମର କାଚ ବୋଟଲରେ ଆସେ ତ କଫି ବୋଟଲ ଥାଏ, ତ ଏମିତି ଯଦି ଆମର ପ୍ୟାକେଟ୍ରେ ଆସେ ଆମେ ତାକୁ ଡବାରେ ଢାଳିକି ରଖୁ। ତ ପ୍ଲାଷ୍ଟିକ୍ ଡବାରେ ଜମା ବି ଢାଳିବେନି, ଏମିତି କାଚ ଜାର୍ରେ ଢାଳିକି ରଖିବେ। ଆପଣ କଫି ଜାର୍ ଯଦି ଥିବ କଫି ଜାର୍ରେ ରଖିବେ, ନହେଲେ ଏମିତି ଜାମ୍ଟା ଜାର୍ ହେଉ, ନହେଲେ କାଚ ବୋଟଲ ଯେମିତିକି ହେଉ, ତ ସେଇଥିରେ ଆପଣ ଏମିତି ପୂରେଇକି ରଖିନେବେ। ତ ତାକୁ ରଖିବା ପୂର୍ବରୁ ଆମେ କ'ଣ ନା ଆମର ରଖିଦେ, ଯଦି ତାକୁ ଯେତେ ଟାଇଟ୍ କରିକି ରଖିଲେ ବି ତ କେତେବେଳେ କେମିତି ଟିକେ ଏୟାର ପଶିଗଲେ କ'ଣ ହୁଏ ନା, ତ ଆମର କଫି ଗୁଡ଼ିକ ମୁଣ୍ଡା ମୁଣ୍ଡା ହେଇଯାଏ। ତାକୁ ପୁଣି ଆମକୁ ତ କ୍ଷୀରରେ ପକାଇକି ଆମକୁ ଖାଇବା ପାଇଁ ଠିକ୍ ଲାଗେନି। ତ ଏମିତି ଦେଖନ୍ତୁ, ମୁଁ ବାହାରେ ରଖିଥିଲି, ମୋର କଫି ଟିକେ ଏମିତି ମୁଣ୍ଡା ହେଇଯାଇଥିଲା, ମୁଁ ଟିକେ ତାକୁ ପାଣି ଦେଇକି ଏମିତି ରଖିଦେଇଛି। ତ ତାକୁ ବି କ୍ଷୀରରେ ଟିକେ ଟିକେ ପକାଇକି ଖାଇହେବ। ତ ତାପରେ ଏମିତି ଗୋଟେ ଜାର୍ରେ ମୁଁ ତାକୁ ପୁରା ଷ୍ଟୋର୍ କରିକି ରଖିନେଲି। ତ ତା'ର ଟାଇଟ୍ କରିକି ଭଲସେ ଯଦି ଲଗେଇଲେ ତ ତା'ର କଭରକୁ, ନହେଲେ ଏମିତି ଗୋଟେ ରବରକୁ ଦେଇଦେବେ, ସେ ଭଲସେ ଟାଇଟ୍ ହେଇକି ରହିଯିବ, ତ ଜମା ବି ଏୟାର ପଶିବନି। ତ ରବର ଦେଇସାରିକି ତାକୁ ଆମେ ଏମିତି ରଖିଦେଇ ସାରିଲା ପରେ ଆମେ କେଉଁଠି ରଖିବା, ତ ଚାଲନ୍ତୁ ଦେଖିବା। ତ ଆକୁ ଏମିତି ଠିକ୍ସେ ଟାଇଟ୍ କରିକି ପୁରା ଟାଇଟ୍ କରିକି ରଖିଦେବେ, ତା ଢାଙ୍କୁଣୀକି ସବୁବେଳେ ଟାଇଟ୍ କରିକି ରଖିବେ। ତାପରେ ତାକୁ ଆମର କେଉଁଠି ରଖିବା, ଫ୍ରିଜ୍ରେ ଆମେ ରଖିଦେବା। ତ ଫ୍ରିଜ୍ରେ ରଖିଦେଲେ ଜମା ବି ଆପଣ ଭାବିବେନି ତ ବହୁତ ଦିନ ପର୍ଯ୍ୟନ୍ତ ଯିବ। ତା ଠିପିକୁ ଟାଇଟ୍ କରିକି ଫ୍ରିଜ୍ରେ ରଖିଦେବେ, ଜମା ବି ଆମର ତ ମୁଣ୍ଡା ମୁଣ୍ଡା ଯେମିତିକି ହେଇଯାଇ ଜମା ବି ରହିବନି। ବାହାରେ ରହିଲେ ହେଇଯିବ, କିନ୍ତୁ ଫ୍ରିଜ୍ରେ ରହିଲେ ଜମା ବି ହେବନି। ଆପଣ ଥରେ ଏମିତି ଟ୍ରାଏ କରିବେ। ତ ନେକ୍ସଟ ଟିପ୍ସଟି ହେଉଛି, ତ ଚାଲନ୍ତୁ ଦେଖିନେବା ଆମର ବାସନ ଷ୍ଟାଣ୍ଡ। ଆମେ କି ବହୁତ ସାରା ବାସନକୁ ରଖିପାରିବା ଏମିତି ଭାବରେ। ଆପଣଙ୍କର ଥର୍ମୋକୋଲ୍, ମାନେ ଏମିତି ଥର୍ମୋକୋଲ୍ ସୁଲ ଯେଉଁ ଆମର ପେଟି ଆସେ, ତ ତାକୁ ଏମିତି ଭାବରେ ଗୋଟେ କଟ୍ କରିନେବେ। ତ ଏମିତି ଭାବରେ ଗୋଟେ କାଟି ନେଇ ସାରିଲା ପରେ କ'ଣ କରିବା ନା, ଦେଖନ୍ତୁ ଏତିକି ବଡ଼ ସାଇଜ୍ରେ ଯଦି ଆପଣଙ୍କର ବଡ଼ ମାନେ ଦରକାର, ଆଉ ଟିକେ ବଡ଼ ଓସାର କରିବା ପାଇଁ କି ଲମ୍ବା କରିବା ପାଇଁ, ତ ସେଇ ଟାଇପ୍ରେ ବି ଆପଣ ବନେଇ ପାରିବେ। ତ ଦେଖନ୍ତୁ ଏତିକି ମାପରେ ମୁଁ କାଟି ନେଲି। ତ ତାପରେ ଆକୁ ଆପଣଙ୍କର ଇଚ୍ଛା ଏମିତି ଦେଇପାରିଲେ ଦେବେ, ନହେଲେ ବି କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଆକୁ ଟିକେ ଏମିତି ଦେଇଦେଉଛି, ତ ଭଲ ଲାଗିବ। ତ ଡେକୋରେଟ୍ ଟିକେ କରିଦେଉଛି। ତ ଏମିତି କରିକି ତା'ର ଆମର ସେ ଥର୍ମୋକୋଲ୍କୁ ପୁରାପୁରି ଏମିତି କରିକି ତାକୁ ଟିକେ ଅଠା ଦେଇକି ମାରିଦେବେ। ତ ଏମିତି ମାରି ଦେଇ ସାରିଲା ପରେ ଆମେ କ'ଣ କରିବା, ଠିକ୍ସେ ଲଗେଇ ଦେଇ ସାରିଲା ପରେ ତ ଆପଣଙ୍କର ତ ଦେଖିବା ଚାଲନ୍ତୁ କ'ଣ କରିବା। ତ ଦେଖନ୍ତୁ ମୋର ହେଇଗଲା ରେଡ଼ି। ତାକୁ ପୁରା ଚାରି ପାଖରେ ମୁଁ ଅଠା ଦେଇକି ତାକୁ ଠିକ୍ସେ ସାଇଜ୍ କରି ରଖିଦେଉଛି। ତ ଏମିତି ତ ଆମର ପଛପଟେ ଆଗପଟେ ପୁରା ତାକୁ ତ ଟିକେ ଏମିତି ଗୋଟେ ଜୋରରେ ଏମିତି ସଜେଇଦେଲି। ତ ତାପରେ ଆମର ପେନସିଲ୍, ତ ଆମର ଯେମିତିକି ପେନସିଲ୍ ତ ବହୁତ ସାରା ଥିବ ଘରେ ଛୁଆ ପିଲାମାନଙ୍କର, ତ ଛୋଟ ପେନସିଲ୍ ଯଦି ବି ହଉ ନହେଲେ ପେନ୍ ହଉ, ତ ଯେକୌଣସି ଜିନିଷରେ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ ଏମିତି ମୁଁ ପେନସିଲ୍କୁ ନେଇଛି। ତ ଏମିତି ପେନସିଲ୍କୁ ମୁଁ ତ ସେଠି ତ ମାନେ ଏମିତି ଫୁଡ଼େଇ ଦେବେ ତାକୁ। ତ ଫୁଡ଼େଇ ଦେଇ ସାରିଲା ପରେ ପୁରା ଷ୍ଟ୍ରଙ୍ଗ ହେଇକି ରହିବ, ଜମା ବି ଆମର ହଲିବନି। ଆପଣ ଭାବିବେ ହଲିବ, ଜମା ବି ସେ ଢିଲା ନୁହେଁ, ହେବନି। ତ ପୁରାପୁରି ଟାଇଟ୍ ହେଇକି ରହିଯିବ। ତ ଆପଣଙ୍କୁ ଯଦି ବି ଟାଇଟ୍ ନ ଲାଗୁଛି, ତ ତାହେଲେ ଯଦି ଆପଣଙ୍କୁ ଠିକ୍ସେ ନ ଲାଗୁଛି, ତ ତାହେଲେ ବି ଆପଣ ତାକୁ ଅଠା ଦେଇକି ତ ଲଗେଇ ପାରିବେ। ଅଠା ଦେଇ ସାରିକି ତା ମାନେ ଭିତରେ ଏମିତି ଫୁଟେଇ ଦେବେ, ସେ ଫୁଟିକି ରହିଯିବ। ମୁଁ ମୋର ଦରକାର ନାହିଁ, ମୋର ପୁରା ଟାଇଟ୍ ହେଇକି ରହିଯାଇଛି, ତ ଆଉ ଦରକାର ପଡ଼ିବନି ତ ଅଠା ଲଗେଇବା ପାଇଁ, ପୁରା ଷ୍ଟ୍ରଙ୍ଗ ହେଇକି ରହିଯାଇଛି। ତ ଏମିତି କରିକି ଆପଣଙ୍କର ଯେତେ ବଡ଼ ଆପଣଙ୍କର କାଟିଥିବେ ସେ ଥର୍ମୋକୋଲ୍କୁ, ତ ସେଇ ଟାଇପ୍ରେ ଆପଣଙ୍କର ପେନସିଲ୍କୁ ଦେଇଦେବେ। ତ ପେନସିଲ୍, ପେନ୍ ନହେଲେ କାଠି, ତ ଯେଉଁ ଜିନିଷ ବି ଆପଣଙ୍କର ଇଚ୍ଛା ଦେଇପାରିବେ। ତ ଏମିତି ବି ତ ମୁଁ ସଜେଇଦେଲି, ଗୋଟେ ଡେକୋରେଟ୍ ଭଳିଆ ମାନେ ସୁନ୍ଦର ବି ଲାଗୁଛି। ତ ଇଏ ବି ଏମିତି ହେଇପାରିବ। ତ ତାପରେ ଏମିତି କରିସାରିଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ ଏମିତି ଲାଇନ୍ ସେ ମୁଁ ଲଗେଇ ନେଲି। ତ ଆପଣ ଯେତେ ବଡ଼ ଆପଣଙ୍କର ବଡ଼ ଯଦି ଥିବ, ବଡ଼ ସେ କରିଥିବାଠୁ ତ କରିପାରିବେ। ତ ଛୋଟ ଯଦି ବି କରିବେ, ଚାରି ତିନିଟା କି ଦୁଇଟା ପେନସିଲ୍ରେ ବି ତ ଆପଣ ଅଳ୍ପ ରହିପାରିବ ବାସନ। ତ ଏମିତି ଭାବରେ କରିନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏମିତି ଠିକ୍ ଲାଇନ୍ ସେ ମୁଁ ଲଗେଇଦେଲି। ଛୋଟ ଛୋଟ ପେନସିଲ୍ରେ ବି ବଢ଼ିଆ ସେ ହେଇପାରିବ।
ତ ଖଣ୍ଡିଆ ଖଣ୍ଡିଆ ଯେମିତିକି ପେନସିଲ୍ ପିଲାମାନେ ଆମର ଅଧା ଲେଖାଲେଖି କରିସାରିଲା ପରେ ସେସବୁକୁ ପୁଣି ପକାଇ ଦେଇଥାନ୍ତି, ତ ତାକୁ ନେଇକି ବି କରିପାରିବେ। ତ ଏମିତି ଆମେ ତାପରେ ବାସନକୁ ସବୁ ରଖିନେବା। ତ ଦେଖନ୍ତୁ କେତେ ସାରା, କେତେ ସୁନ୍ଦର ଭାବରେ ଆମର ବାସନ ଗୁଡ଼ିକ ରହିଯିବ। ତ ଆପଣ ଛୋଟ ତ ବଡ଼, ଛୋଟରୁ ବଡ଼ ଯେଉଁ ଥାଳି ଆପଣ ରଖିବା ଚାହିଁବେ, ତ ଆରାମସେ ଏମିତି ରଖିପାରିବେ। ତ ଦେଖନ୍ତୁ, ମୋର ପୁରାପୁରି କେତେ କେତେ ଗୁଡ଼ିକ ମୋର ବାସନ ରହିଯାଇଛି, ଥାଳି ଗୁଡ଼ିକ। ତ ଆପଣ ମୁଁ ଗୋଟେ ଗୋଟେ ଦେଇଛି, ଆପଣ ଡବଲ୍ ଡବଲ୍ ପାରିଲେ ଡବଲ୍ ବି ଦେଇପାରିବେ। ଦୁଇଟି ତିନିଟା ଲେଖା ଗୋଟେ ସେଟ୍ରେ ଗୋଟେ ପାଖରେ ରଖିପାରିବେ, ଦୁଇଟି ଥାଳି ବି ତିନିଟି ଥାଳି ବି ରଖିପାରିବେ, ହେଇଯିବ ଆରାମସେ। ତ ଏମିତି କରିବେ। ଆପଣ ଭାବିବେ ପଡ଼ିବ, ତ ବିଲକୁଲ ବି ପଡ଼ିବନି, ପୁରାପୁରି ଷ୍ଟ୍ରଙ୍ଗ ହେଇକି ପୁରା ତାର ସେଟ୍ ହେଇକି ରହିଯାଇଛି, ତ ଜମା ବି ପଡ଼ିବନି। ତ ଏମିତି କରିକି ଆମର ଯେତିକି ଅଧିକା ଯେତେବେଳେ କି ଆମର ଷ୍ଟାଣ୍ଡରେ ରଖିଥାଉ ବାସନ, ତ ରଖି ସାରିଲା ପରେ ବି ଆମର ଯେତେବେଳେ କି ଅଧିକା ହେଇଯାଏ, ତ ଆମେ ତାକୁ ଏଠି ସେଠି ଥାକ ମାରିଦେଉ। ତ ଏମିତି ଗୋଟେ ଛୋଟ ସେ କରିଦେଇକି ଗୋଟେ ସାଇଡ଼୍ରେ ରଖିଦେଇଥିବେ, ଆମର ଡାଇନିଂ ଟେବୁଲରେ ହେଉ ନହେଲେ କିଚେନ୍ରେ ହେଉ। ତ ଏମିତି କରିକି ରଖି ସାରିଲା ପରେ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଢେର ସାରା ବାସନ ରହିଯିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କି ଜିନ୍ ପ୍ୟାଣ୍ଟ। ତ ଯେତେବେଳେ କି ଆମେ କୌଣସି ଜାଗାକୁ, କୌଣସି ଆମର ଟ୍ରାଭେଲିଂ ହେଉ ନହେଲେ ଆମର ଯେଉଁ ହଷ୍ଟେଲର ପିଲାମାନଙ୍କର ଯେଉଁ ଜିନିଷ ଆମେ ରଖୁ ରଖାଯାଏ, ତ ତାଙ୍କର ତ ଡ୍ରେସ୍ ଫ୍ରେସ୍ ନେଇକି ନେଲା ପରେ କ'ଣ ହୁଏ ନା, ଜାଗା ସର୍ଟେଜରେ ସେମାନଙ୍କୁ ତ ଡ୍ରେସ୍ ଗୁଡ଼ିକ ଆମର ଟ୍ରାଭେଲିଂରେ ଯଦି ଯିବା ପାଇଁ ହୁଏ, ଆମର ଜାଗା ତ ଏମିତି ଭାବରେ ଆପଣ ପ୍ୟାଣ୍ଟକୁ ଜିନ୍ସକୁ ଚଉତି ନେବେ, ତ ଆରାମସେ ବହୁତ ଜାଗା ଆମର ରେ ଜିନିଷ ରହିଯିବ। ତ ଏମିତି ଭାବରେ ଆମର ପ୍ୟାଣ୍ଟକୁ ଜିନ୍ସକୁ ଫୋଲ୍ଡ କରିଦେବେ। ତ ଫୋଲ୍ଡ କରିଦେଲା ପରେ କ'ଣ ହେବ ନା, ବହୁତ ଅଳ୍ପ ଜାଗାରେ ଆମର ମାନେ ଆମର ଆହୁରି ପ୍ୟାଣ୍ଟ ସାର୍ଟ ଅଧିକ ଧରିବ। ତ ଆମେ ଅଲଗା ଟାଇପ୍ରେ ଆମେ ମାନେ ଫୋଲ୍ଡ କରିଥିଲେ ତ କ'ଣ ହେଇଥାନ୍ତା ନା, ସେ ଅଧିକ ଜାଗା ଲାଗିଥାନ୍ତା। ତ ଏମିତି ଭାବରେ ଦେଖନ୍ତୁ, ମୁଁ କରିଦେଲା ପରେ କେତେ ପତଳା ସେ ଆମର ହେଇଗଲା। ତ ଜିନିଷ ବହୁତ ପତଳା ନା, ଅଲଗା ଟାଇପ୍ର କରିଥିଲେ ସେ ଆହୁରି ଉଞ୍ଚା ହେଇଥାନ୍ତା, ତ ଅଧିକ ଆମକୁ ଜାଗା ଲାଗିଥାନ୍ତା। ତ ଏମିତି ଅଳ୍ପ ଜାଗାରେ ଆମେ ବହୁତ ସାରା ତ ଡ୍ରେସ୍କୁ ଥାକ ମାରିକି ରଖିପାରିବା। ତ କୁଆଡ଼େ ଗଲେ ବି ଆମକୁ ଏମିତି ଟାଇପ୍ରେ ପ୍ୟାକ୍ କରିକି ଆମେ ତ ନେଇପାରିବା। ତ ବହୁତ ସାରା ଆମର ଡ୍ରେସ୍ ରହିଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।